ତମକୁ ଗୋଟେ କଥା କହୁଛି, ଆଜକୁ ପ୍ରାୟ 10-12 ବର୍ଷ ହେବ ମୁଁ ୟୁରୋପ ଆସୁଛି। ଜର୍ମାନୀ, ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ, ତାପରେ ଫ୍ରାନ୍ସ, ଇଂଲଣ୍ଡ, ଏସବୁ ଦେଶ ଆସୁଛି। କିନ୍ତୁ ଏଠିକାର ଲାଇଫ୍ ଷ୍ଟାଇଲ୍ ବହୁତ ଡିଫରେଣ୍ଟ। ଲୋକ ଯଦି 15,000 ରୋଜଗାର କରୁଛନ୍ତି, ମାନେ ତା ଦେହରୁ 12,000 ସେମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ରେ ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ଆମର ସେଠି ଓଡ଼ିଶାରେ ମୁଁ ଦେଖିଛି, ଲୋକମାନଙ୍କର ଇନକମ୍ କୋଟି କୋଟି ଟଙ୍କା ହେଉଛି, ତଥାପି ସେମାନଙ୍କର ଲାଇଫ୍ ଷ୍ଟାଇଲ୍ରେ କିଛି ପରିବର୍ତ୍ତନ ନାହିଁ। ମୋର କହିବା ଅର୍ଥ ନୁହଁ କି ତେମେ ଯାଇକିରି କାହାକୁ ଦାନ କରିଦିଅ ୟା ଫାଲତୁରେ ଇଏ କୁଆଡ଼େ ଖର୍ଚ୍ଚ କରିଦିଅ, ସେ କଥା ନୁହଁ। ଆମକୁ ବହୁତ କିଛି ଜାଣିବାର ଅଛି। ବାହାର ଦେଶକୁ ଆସିଲେ ଆମେ ବହୁତ କିଛି ଜାଣିବୁ, ବୁଝିଲ? ଆଉ ଗୋଟେ ଲାଇଫ୍ ଷ୍ଟାଇଲ୍ ଯେଉଁ ନର୍ମାଲ୍ ଲାଇଫ୍ ଷ୍ଟାଇଲ୍ଟା ଆମେ କେମିତି ଚେଞ୍ଜ କରିବା, ପରିବର୍ତ୍ତନ କରିବା। ସେମିତିଆ ଭିକାରୀ ଭଳିଆ ପଇସା ଥାଇକିରି ଭିକାରୀ ଭଳିଆ ରହିବେ, ଲାଷ୍ଟକୁ ମରିଯିବେ, ଗଲା, ଆଉ କିଛି ନାହିଁ। ଏଇ ହେଉଛି ଆମ ସେଠିକାର ଲାଇଫ୍ ଷ୍ଟାଇଲ୍, ବୁଝିଲ?